ଓଡ଼ିଆ ବର୍ଣ୍ଣଗୁଡ଼ିକୁ ଆମେ ପୂର୍ବ କ୍ଲାସ୍ରେ ଜାଣିସାରିଛେ। ବର୍ତ୍ତମାନ ସେହି ବର୍ଣ୍ଣଗୁଡ଼ିକୁ ନେଇ ଆମେ କିଛି ଶବ୍ଦ ଜାଣିବା। ଅ, ଅରେ ଅରଟ। ଆ, ଆରେ ଆତ। ହର୍ଷଇ, ହର୍ଷଇରେ ଇଟା। ଦୀର୍ଘ ଇ, ଦୀର୍ଘଇରେ ଈଶ। ହର୍ଷଉ, ହର୍ଷଉରେ ଉଇ। ଦୀର୍ଘ ଉ, ଦୀର୍ଘ ଉରେ ଊଣା। ରୁ, ରୁରେ ଋଣ। ରୁ। ଏ, ଏରେ ଏକ। ଐ, ଐରେ ଐରାବତ। ଓ, ଓରେ ଓଟ। ଔ, ଔରେ ଔଷଧ। କରେ କମଳା। ଖ, ଖରେ ଖଟ। ଗ, ଗରେ ଗଛ। ଘ, ଘରେ ଘର। ଚ, ଚରେ ଚକ। ଛ, ଛରେ ଛତୁ। ଜ, ଜରେ ଜଟ। ଝ, ଝରେ ଝରଣା। ଟ, ଟଗର। ଠ, ଠରେ ଠଣା। ଡ, ଡରେ ଡଙ୍ଗା। ଢ, ଢରେ ଢମଣା। ତ, ତରେ ତାରା। ଥ, ଥରେ ଥଳି। ଦ, ଦରେ ଦରଜି। ଧ, ଧରେ ଧନୁ। ନ, ନରେ ନଈ। ପ, ପରେ ପଥର। ଫରେ ଫଉଜ। ବ, ବରେ ବଗ। ଭ, ଭରେ ଭଜନ। ମରେ ମକା। ଜରେ ଜଅ। ରରେ ରଥ। ଲ, ଲରେ ଲତା। ତାଲବେ ସ, ସରେ ଶଗଡ଼। ମୂର୍ଦ୍ଧନ୍ୟ ଷ ଷଣ୍ଢ। ଦନ୍ତ୍ୟ ସ ସପୁରୀ। ହରେ ହଳ। କ୍ଷରେ କ୍ଷତ। ଏବେ ଚାଲ ଆମେ ଓଡ଼ିଆର ଅବନା ଶବ୍ଦ କିଛି ଜାଣିବା। ଚକ ହ୍ୱିଲ୍। ଛକ ଚୌକ। ଆଈ ଗ୍ରାଣ୍ଡମଦର। ଏକ ୱାନ୍। ଓଟ କ୍ୟାମେଲ୍। ଭଲ ଗୁଡ୍। ଠକ ଚିଟର। ଜଳ ୱାଟର। ରସ ଜୁସ୍। କଳସ ପଟ୍। ବାସନ ୟୁଟେନ୍ସିଲ୍। ବସନ ଡ୍ରେସ୍। ଦଶମ ଟେନ୍ଥ। ସହଜ ଇଜି। ସରଳ ସିମ୍ପଲ୍। ବୟସ ଏଜ୍। ସମୟ ଟାଇମ୍। ଶୟନ ସ୍ଲିପ୍। ଔଷଧ ମେଡ଼ିସିନ୍। ଦରଶନ ଭିଜିଟ୍। ସମତଳ ପ୍ଲେନ୍। ବରଗଛ ବ୍ୟାନିଆନ୍ ଟ୍ରି। ପଥର ଘର ଷ୍ଟୋନ୍ ହାଉସ୍। ପଣସ ରସ ଜୁସ୍ ଅଫ୍ ଜ୍ୟାକଫ୍ରୁଟ୍। ଏହି ଶବ୍ଦ ସବୁକୁ ବଡ଼ ପାଟିରେ ପଢ଼ିବା ସହିତ ଏହାକୁ ଲେଖିବା ଅଭ୍ୟାସ କରିବା, ଯାହାଫଳରେ ବର୍ଣ୍ଣ ଓ ଶବ୍ଦକୁ ଆମେ ଭଲ ଭାବରେ ଜାଣିପାରିବା। କିଛି ଶବ୍ଦ ତ ଜାଣିଲେ, ନେକ୍ସଟ କ୍ଲାସ୍ରେ ଆମେ ମାତ୍ରାଯୁକ୍ତ ଶବ୍ଦ କିଛି ଜାଣିବା। ସେଥିପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି।